ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଯାତ୍ରା ସରିଲା, କଳାପଥରରେ ତୃତୀୟ ରାତ୍ରିର ଯାତ୍ରା ସରିଗଲା। ତୃତୀୟ ରାତ୍ରିର ଯାତ୍ରା ଥିଲା ନାଟକ ତୋ ବିନା ମୁଁ ଅଧା ଅଧା, ସୁନ୍ଦର ନାଟକ। କାଲି ପୁରା ହାଉସଫୁଲ୍ ଲୋକ ଥିଲେ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଏଠି କେତେ ମାତ୍ରାରେ ଲୋକ ହେଉଛନ୍ତି। ଆଉ ଆଜି ହେଉଛି ବିଦାୟ ରଜନୀ, ଚତୁର୍ଥ ରଜନୀ। ଚତୁର୍ଥ ରଜନୀର ନାଟକ ଅନୁସନ୍ଧାନ ନାଟକ, ଏ ବର୍ଷର ସମ୍ପୂର୍ଣ୍ଣ ନୂଆ ନାଟକ ମିତଲୋ ତତେ ସତ ମତେ ମିଛ। ସୁନ୍ଦର କାହାଣୀକୁ ନେଇକି ନାଟକ, ଦୁଇ ମିତଙ୍କର କାହାଣୀକୁ ନେଇ ନାଟକ। ତେଣୁ ଆପଣମାନେ ଆସିଲେ ନାଟକ ଦେଖିଲେ ଜାଣିପାରିବେ ନାଟକଟି କେତେ ସୁନ୍ଦର ହେଇଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଏମିତି ଯାତ୍ରାକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ସଂକ୍ଷିପ୍ତ ସମାଚାର ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକ ପରିସମାପ୍ତ ହେବା ପାଇଁ ମାତ୍ର କେତେ ଗୋଟି ଦୃଶ୍ୟ ବାକି ଅଛି। ନାଟକ ଶେଷ ଦୃଶ୍ୟ ପର୍ଯ୍ୟନ୍ତ ବସି ରହିବାକୁ ଅନୁରୋଧ। ଶୁଣନ୍ତୁ ଆସନ୍ତା ରାତିର ଘୋଷଣା। ଆସନ୍ତା ରାତିରେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଅନୁସନ୍ଧାନ ନାଟକ, ସାରା ଯାତ୍ରା ଜଗତରେ ଚହଳ ସୃଷ୍ଟି କରୁଥିବା ନାଟକ, ପ୍ରତ୍ୟେକ ପରିବାର ଏକତ୍ରିତ ବସି ଦେଖିଲା ଭଳି, ଶିଖିଲା ଭଳି, କିଛି ଉପଲବ୍ଧି କଲା ଭଳି ନାଟକ। ସମାଜରେ ଘଟୁଥିବା ଘଟଣା ଦୁର୍ଘଟଣା ନେଇ ଆସନ୍ତା ରାତ୍ରି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ସେଇ ଅନୁସନ୍ଧାନ ନାଟକ, ଅରୁଣ ବାରିକଙ୍କ ରଚିତ, ଯାତ୍ରା ଜଗତର ଯୁବ ନିର୍ଦ୍ଦେଶକ କୃଷ୍ଣା ସ୍ୱାଇଁଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ମିତଲୋ ତତେ ମିଛ ମତେ ସତ, ମିତଲୋ ତତେ ମିଛ ମତେ ସତ।
ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା। ଓ ସୁନା ଥିଲେ ନାହିଁ କାନ, କାନ ଥିଲେ ନାହିଁ ସୁନା। ମୋ ସୁନାଟା ପରା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା, ତୁ ଆଉ କାନ୍ଦନା। ବାପା ହେଇ ବୁଝିବି ତୋ କରି ଅଯତନ, ବାଟ ତତେ ଦେଖେଇବି ଧରି ତୋ ହାତ। ମୋ ଗାମୁଛା ଟାଣି ତୋ ଲୁହ ପୋଛିବ, ମୋ ଗାମୁଛା ଟାଣି ତୋ ଲୁହ ପୋଛିବ, ସାଜି তোমার ପରତ। ମିତଲୋ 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 ତତେ ମିଛ ମତେ ସତ। ମିତଲୋ ମିତଲୋ ତତେ ମିଛ ମତେ ସତ।
ସାରା ଯାତ୍ରା ଜଗତରେ ମିତଲୋ ତତେ ମିଛ ମତେ ସତ, ମିତଲୋ ତତେ ମିଛ ମତେ ସତ। ଆସନ୍ତୁ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ଅବଶିଷ୍ଟାଂଶକୁ।
କାହ୍ନା ପାଇଁ ଡହଳ ବିକଳ ତମର ଏଇ ଛଳ ଛଳ ପବିତ୍ର ଗଙ୍ଗା ଭଳି ମା ପଣିଆକୁ
ତଥାପି ତାଙ୍କ ସେ ଆଉଛନ୍ତି।
ମୁଁ କୋଟି ପ୍ରଣାମ କରୁଛି, କୋଟି ପ୍ରଣାମ କରୁଛି।
ଶଙ୍କରା ଅଛି।
ସାତ ଜନ୍ମରେ ବି ତମ ଋଣ ମୁଁ ଶୁଝିପାରିବିନି, କିନ୍ତୁ ଜ୍ୟୋତିଷ ନନାଙ୍କ କଥା ଅନୁଯାୟୀ କାହ୍ନାକୁ ପୁଣି ତମ ପାଖରୁ ମତେ କିଣି ନେବାକୁ ହବ। କୁହ ଗୋପୀ, ତମକୁ କେତେ ଟଙ୍କା ଦେଲେ ତମେ ଖୁସି ହବ?
ତମେ ଯେତେ ଅଧିକ ଟଙ୍କା ମାଗିବ, ମୁଁ ସେତେ ଅଧିକ ଖୁସି ହେବି। କୁହ ଗୋପୀ, ତମେ କେତେ ଟଙ୍କା ଚାହ? 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, ତମେ ଯାହା ଚାହିଁବ ମୁଁ ତମକୁ ଦବା ପାଇଁ ରାଜି ଅଛି। କୁହ ଗୋପୀ, ତମେ କେତେ ଟଙ୍କା ଚାହ? ଗୋପୀ, କୁହ ଗୋପୀ, ତମେ କେତେ ଟଙ୍କା ଚାହ?
ବାବୁ, ମତେ ମୋର ସେଇ 11 ଟଙ୍କା ଫେରେଇ ଦିଅନ୍ତୁ। ଏତିକି ମୋର ପ୍ରାପ୍ୟ, ଦିଅନ୍ତୁ ବାବୁ, ମତେ ମୋ 11 ଟଙ୍କା ଫେରେଇ ଦିଅନ୍ତୁ।